ଏସ୍ସିବି ମେଡିକାଲରେ ଇକ୍ମୋ ଚିକିତ୍ସା ଆରମ୍ଭ। ଭେଣ୍ଟିଲେଟରରେ ଥିବା ନିଶ୍ଚିନ୍ତକୋଇଲି ଅଞ୍ଚଳର ଜଣେ ମହିଳାଙ୍କଠାରେ ଇକ୍ମୋ ଚିକିତ୍ସା ଆରମ୍ଭ। 2 ଦିନ ତଳେ କଟକ ବଡ଼ ମେଡିକାଲରେ 9ଟି ଇକ୍ମୋ ମେସିନ୍ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ଆଜିଠୁ ରାଜ୍ୟର 12 ଜିଲ୍ଲାରେ ସେରୋ ସର୍ଭେ। ଜନସାଧାରଣଙ୍କ ଶରୀରର ଆଣ୍ଟିବଡି ଜାଣିବା ପାଇଁ ସେପ୍ଟେମ୍ବର 15 ପର୍ଯ୍ୟନ୍ତ ଚାଲିବ ସର୍ଭେ। 6680 ନମୁନା ସଂଗ୍ରହ କରିବ ଆର୍ଏମ୍ଆର୍ସି ଟିମ୍। ସହଯୋଗ ପାଇଁ ଜିଲ୍ଲାପାଳମାନଙ୍କୁ ଏସ୍ଇଏସ୍ଙ୍କ ନିର୍ଦ୍ଦେଶ। ବାଲେଶ୍ୱର ଶିଳ୍ପାଞ୍ଚଳ ଅଚ୍ୟୁତପୁରରେ ହତ୍ୟାକାଣ୍ଡ। ପ୍ଲଟିଂ ପାଇଁ ଜମି ମାଲିକଙ୍କୁ ହାଣିଲେ ଦୁର୍ବୃତ୍ତ। ଜମିଜମା ଏବଂ ପୂର୍ବ ଶତ୍ରୁତା ବିବାଦକୁ ନେଇ ହତ୍ୟାକାଣ୍ଡ ସନ୍ଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍ ଜାରି। ଆଫଗାନିସ୍ତାନରେ ଆହୁରି ହୋଇପାରେ ଡ୍ରୋନ୍ ଆକ୍ରମଣ। ଆମେରିକା ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନର ଚେତାବନୀ। ଏପଟେ ଆଗାମୀ 24ରୁ 36 ଘଣ୍ଟା ଭିତରେ କାବୁଲ ଏୟାରପୋର୍ଟରେ ଆଉ ଏକ ଆତଙ୍କୀ ଆକ୍ରମଣ ଆଶଙ୍କା। ନାଗରିକଙ୍କୁ ସତର୍କ କଲେ ବାଇଡେନ୍। ସରକାରୀ ଯୋଜନା ସାତ ସପନ। ଆବାସ ଯୋଜନାରେ ମିଳୁନି ଘର। ଚାଳ ଘରେ ପଲିଥିନ୍ ଟାଙ୍ଗି ବିତୁଛି ଜୀବନ। କେନ୍ଦୁଝର ଆନନ୍ଦପୁର ଏବଂ କଟକ ଟାଙ୍ଗି ଚୌଦ୍ୱାର ବ୍ଲକରୁ ଦେଖିବା ରିପୋର୍ଟ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ଆଜି ପାଇଁ 8ଟି ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ପକ୍ଷୀ ପ୍ରେମରେ ଡାକସେବକ। ଘରେ ପାଳିଛନ୍ତି 200ରୁ ଅଧିକ ପ୍ରଜାତିର ପାରା। ଭଦ୍ରକ ଧାମନଗରର ବିଦ୍ୟାଧରଙ୍କ ନିଆରା ପକ୍ଷୀ ପ୍ରେମ। ଗଞ୍ଜାମ ଧରାକୋଟରେ ବୁଲା କୁକୁରଙ୍କ ସେବାରେ ଲାଗିଛନ୍ତି ମୋଚିରାମ। ଏବଂ ଆଜି ଜାତୀୟ କ୍ରୀଡ଼ା ଦିବସ। ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜୟନ୍ତୀ। ଏପଟେ ରାଜ୍ୟରେ କ୍ରୀଡ଼ାର ବିକାଶ ନେଇ ଉଠିଲା ପ୍ରଶ୍ନ। କୋରାପୁଟରେ ଖେଳିବାକୁ ନାହିଁ ଜାଗା। ପରିତ୍ୟକ୍ତ ଅବସ୍ଥାରେ ପୁରୁଣା ହକି ପଡ଼ିଆ। ଷ୍ଟାଡିୟମରେ ଦୀର୍ଘ ବର୍ଷରୁ ଝୁଲୁଛି ତାଲା।